ସ୍ୱାଧୀନ ଭାରତର ଏଇ ହେଉଛି ନାରା, ଯେ ନାରା କି ସବୁଦିନେ ଚାଲିଛି ଏବଂ ସବୁଦିନେ ରହିଥିବ। ଆମରି ନାଁରେ ଆମେ ନାଉରି, ଦେଶ ଚଳାଇବା ଆମେ ନିଜେ ଆମର।
ମୁଁ ନିରଞ୍ଜନ, ସ୍ୱାଗତ କରୁଛି ଆମର ଚ୍ୟାନେଲ, ଯାହାର ନାଁ ହେଉଛି ମୀରା ଭାଇ ବ୍ଲଗ।
भारत माता की, भारत माता की, स्वाधीन भारत की, स्वाधीन भारत की, स्वाधीन दिवस की, ସ୍ବାଧୀନତା ଦିବସ की, ଜାତୀୟ ପତାକା की, ଜାତୀୟ ପତାକା की।
ବର୍ତ୍ତମାନ ଆମର ଆଙ୍କୋ ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟକୁ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରୁଛି।
ଆଘରିଆ ସ୍କୁଲରୁ ଆସିଥିବା ପିଲାମାନେ ଏବଂ ସେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଆଘରିଆ ସ୍କୁଲରୁ ଆସିଥିବା ସ୍କୁଲର ପିଲାମାନେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ଏ ପଞ୍ଚାୟତ ଆଜି ଭତ୍ତା ଦିଆ କାର୍ଯ୍ୟକ୍ରମ, ତେଣୁ ଏ ପଞ୍ଚାୟତ ଠାରେ ଉପସ୍ଥିତ ଥିବା ଆଙ୍କ ପଞ୍ଚାୟତର ସମସ୍ତ ମା ଭଉଣୀ ସମସ୍ତଙ୍କୁ ଏ 77ତମ ସ୍ବାଧୀନତା ଦିବସ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆମେ ଏକ ମହାନ ଦେଶର ମହାନ ନାଗରିକ ଅଟୁ। ଭଲ ପାଠ ପଢ଼ା ହେବ, ତେଣୁ ସେ ଶିକ୍ଷକଙ୍କ ଦ୍ୱାରା ସେ ସ୍କୁଲରୁ କିଛି ଭଲ ପିଲା ତିଆରି ହେବେ। ସେ ଭଲ ପିଲା ତିଆରି ହେଲେ କ'ଣ ହେବ ନା, ସେମାନେ ଦେଶର ଭବିଷ୍ୟତ, ଦେଶ ଗଠନ କରିବେ। ଆମର ରୂପସା ହସ୍ପିଟାଲରେ କାର୍ଯ୍ୟରତ ଥିବା ସମସ୍ତ ସେବା ପ୍ରଦାନକାରୀ ବନ୍ଧୁମାନେ, ସେମାନେ ଯଦି ରୋଗୀକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ, ତାହେଲେ ରୋଗ ଭଲ ହେବ। ରୋଗ ଭଲ ହେଲା ପରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବ, ଦେଶର ବିକାଶ ହେବ। ତେଣୁ ସବୁ କ୍ଷେତ୍ରରେ ଦେଶର ବିକାଶ ଘଟିବା ପାଇଁ ହେଲେ ଗଛର ପତ୍ରର ଯେମିତି ତାର ଶିରା ପ୍ରଶିରା ବିଭିନ୍ନ ପ୍ରକାର ଅଛି, ଆମେ ସମସ୍ତେ ହେଲେ ସେ ଭାରତବର୍ଷର ସବୁ ଗୋଟେ ଗୋଟେ ଶିରା ପ୍ରଶିରା। ତେଣୁ ପ୍ରତ୍ୟେକଙ୍କର ଆମର କର୍ତ୍ତବ୍ୟ ଅଛି ଏବଂ ଦାୟିତ୍ୱ ମଧ୍ୟ ଅଛି। ସେ କର୍ତ୍ତବ୍ୟ ଦାୟିତ୍ୱ ଯଦି ଠିକ୍ ଭାବରେ ଆମେ ପାଳନ କରିବା, ତାହେଲେ ଯେଉଁ ମହାମନୀଷୀମାନଙ୍କର ସ୍ଲୋଗାନ ଆମେ ଏଠି ଦେଉଥିଲେ, ଯେଉଁମାନେ ଇଂରେଜମାନଙ୍କ କବଳରୁ 300 ବର୍ଷର ଗୋଲାମୀକୁ ପ୍ରତିହତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଜୀବନ ମଧ୍ୟ ବଳି ଦେଇଛନ୍ତି, ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ଲାଠି ଖାଇଛନ୍ତି, ତାହେଲେ ଯାଇ ତାଙ୍କ ସ୍ୱପ୍ନ ସାକାର ହେବ। ନହେଲେ ଭାରତବର୍ଷ ଉନ୍ନତି କ୍ଷେତ୍ରରେ ଆଗେଇ ପାରିବ ନାହିଁ ବା ହୁଏତ ଆମେ ପୁଣି ପରାଧୀନ ଆଡ଼କୁ ଗତି କରିଯିବା। ତେଣୁ ଏ 77 ବର୍ଷ ପରେ ବର୍ତ୍ତମାନ ସ୍ୱାଧୀନତା ରକ୍ଷା କରିବା ବା ଭାରତକୁ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ ଏ ଏକ ଆହ୍ୱାନ ଆଜି ଆମମାନଙ୍କ ଭିତରେ ସୃଷ୍ଟି ହେଇଛି ଏବଂ ଆମର ଭବିଷ୍ୟତ ପିଢ଼ିକୁ ତିଆରି କରିବା ପାଇଁ ଏ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି। ଆମେ ଆମର ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମାନ ସ୍ତରକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଯେତିକି ସହଯୋଗ କରିପାରିବା, ସେଟା କଲେ ଯାଇକି ତଳ ଲୋକଟି ଉପରକୁ ଉଠିବ, ଉପର ଲୋକ ଆଉ ଟିକେ ଉପରକୁ ଯିବ, ସେଟା ଦେଶରେ ଗୋଟେ ସମାନତା ଆସିବ, ତାହେଲେ ଦେଶ ଆଗେଇବ। ଏହା ହେଉଛି ଆଜିର ଆହ୍ୱାନ। ଦିଲ୍ଲୀ ମୋର ବ୍ୟକ୍ତିଗତ ମତ, ଶାସନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ପାଳନ କରିବା, ଏଇଟା ଏଇ ବାକ୍ୟରେ ପ୍ରତିଜ୍ଞାବଦ୍ଧ ହେବା ଆଜିକାର ଆହ୍ୱାନ। ଏବଂ ଭାରତବର୍ଷ ତମାମ ଯେତିକି ରହିଲା ଆମର ସେବା ପ୍ରଦାନକାରୀ ସଂସ୍ଥା ସରକାରଙ୍କ ଦ୍ୱାରା ପରିଚାଳିତ, ସେ ସ୍କୁଲ ହେଉ, ସେ ମିଶନ ଶକ୍ତି ହେଉ, ସେ ବ୍ଲକ ହେଉ, ତହସିଲ ହେଉ, ଥାନା ହେଉ, ସମସ୍ତ କାର୍ଯ୍ୟରତ କର୍ମଚାରୀ ସେମାନେ ଭାବିବେ ଯେ ଆମେ ମଧ୍ୟ ଜଣେ ଜଣେ ଭାରତର ନାଗରିକ, ଆମର ଏ ଦେଶ ପ୍ରତି, ଜାତି ପ୍ରତି, ଲୋକଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ସେ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବି ନିରପେକ୍ଷତାର ସହ। ସେଠି ଆଉ ପକ୍ଷପାତିତା ନାହିଁ। ମୁଁ ନିରପେକ୍ଷତାର ସହ ମୋ କର୍ତ୍ତବ୍ୟ ପାଳନ କଲେ ଏ ଦେଶ, ଏ ଜାତି, ଏ ଭାରତ ମାତାର ଏ ଝଣ୍ଡା ଚିରଦିନ ଆହୁରି ଉଚ୍ଚା ହେଇକି ରହିବ ଏବଂ ଭାରତ ଉପରୁ ଉପରକୁ ଯିବ। ପ୍ରତ୍ୟେକ କ୍ଷେତ୍ରରେ ଚାଷୀଟେ ତାର ଚାଷ କାର୍ଯ୍ୟ ଯଦି ଠିକ୍ ଭାବରେ ନ କରିବ, ଗୋଟେ ଚାକିରିଆ ବା ଶିକ୍ଷକ ଯଦି ତାର ଠିକ୍ ଭାବେ ଶିକ୍ଷାଦାନ ନ କରିବ, ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି ଏ ନାଗରିକମାନଙ୍କର ଭାରତବର୍ଷରେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆହେଇଛି। ସେ କର୍ତ୍ତବ୍ୟ, ସେ ଦାୟିତ୍ୱକୁ ଯଦି ଆମେ ନିଷ୍ଠା ଏବଂ କର୍ତ୍ତବ୍ୟ ସହକାରେ ପାଳନ କରିବା, ତାହେଲେ ଆମର ଏ ସ୍ୱାଧୀନତା ଚିରଦିନ ଅକ୍ଷୁଣ୍ଣ ରହିବ ଏବଂ ଭାରତବର୍ଷର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଭାରତ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ମଧ୍ୟ ପରିଣତ ହୋଇପାରିବ। ସ୍ୱାଧୀନ ଭାରତର ଏଇ ହେଉଛି ନାରା, ଯେ ନାରାକି ସବୁଦିନେ ଚାଲିଛି ଏବଂ ସବୁଦିନେ ରହିଥିବ। ଆମରି ନାଁରେ ଆମେ ନାଉରି, ଦେଶ ଚଳାଇବା ଆମେ ନିଜେ। ଆମ ଛୋଟିଆ କଥାକୁ ଆମେ ମନେ ରଖିବା ଯେ ଆମେ ସମସ୍ତେ କାମ କରିବା ବେଳକୁ ଏକ ହେଇଯିବା, ଆମେ ଆମର ଦାୟିତ୍ୱ ବେଳକୁ ଆମେ ଏକ ହେଇଯିବା, ଆମେ ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇବା, ଦେଶ ଗଢ଼ିବାରେ ସହାୟକ ହେବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।